24 ଘଣ୍ଟାରେ ରଙ୍ଗ ବଦଳାଇଲେ ଟ୍ରମ୍ପ। ଇରାନ ଉପରେ ଯୁଦ୍ଧ ପାଇଁ ପ୍ରସ୍ତୁତି। ଆରବ ସାଗରକୁ ଓହ୍ଲାଇଲା ସବମେରାଇନ। ଗାଜା ଶାନ୍ତି ବୋର୍ଡ ଗଠନର 24 ଘଣ୍ଟାରେ ଅସଲ ରଙ୍ଗ ଦେଖାଇବା ଆରମ୍ଭ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗୋଟିଏ ପଟେ ଶାନ୍ତି କଥା କହୁଥିବା ବେଳେ ଅନ୍ୟପଟେ ଯୁଦ୍ଧ ପାଇଁ ସଜବାଜ ହେଉଛନ୍ତି। ତାଙ୍କର କଥା ଓ କାମରେ ପାର୍ଥକ୍ୟକୁ ଦେଖି ସାରା ବିଶ୍ୱ ଚକିତ। ସ୍ୱିଜରଲ୍ୟାଣ୍ଡର ଦାଭୋସରେ 20ରୁ ଅଧିକ ଦେଶର ନେତାଙ୍କ ଉପସ୍ଥିତିରେ ସେ ବୋର୍ଡ ଅଫ୍ ପିସ୍ ଶୁଭାରମ୍ଭ କରିଥିଲେ ଏବଂ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବାକୁ ଓକିଲାତି କରୁଥିଲେ। ମାତ୍ର 24 ଘଣ୍ଟା ବିତିବା ପୂର୍ବରୁ ସେ ଏବେ ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂକେତ ଦେଲେଣି। ପଶ୍ଚିମ ଏସିଆରେ ଆମେରିକା ସେନା ମୁତୟନ ହୋଇଛନ୍ତି। ଏହା ସ୍ପଷ୍ଟ ସଂକେତ ଦେଉଛି ଯେ ଇରାନ ସହ ଆମେରିକାର ସଂଘର୍ଷ ଓ ତିକ୍ତତା ଏବେ ଏକ ଅତ୍ୟନ୍ତ ଗଭୀର ମୋଡ଼ ନେଇଛି। ଆମେରିକା ଇରାନ ତିକ୍ତତା ଭିତରେ ମଧ୍ୟପ୍ରାଚ୍ୟରେ ଆମେରିକା ବିମାନବାହୀ ପୋତ ଏବଂ ଅନ୍ୟାନ୍ୟ ସାମରିକ ଉପକରଣଗୁଡ଼ିକ ମୁତୟନ କରିଛି। ଏହା ବ୍ୟତୀତ ଜର୍ଡାନ ଏବଂ କତାର ଭଳି ସହଯୋଗୀ ଦେଶଗୁଡ଼ିକର ଘାଟିରେ F-15E strike eagle ଏବଂ A-10 thunder bolt ଭଳି ଯୁଦ୍ଧ ବିମାନ ମୁତୟନ କରାଯାଇଛି। ତେବେ ଆମେରିକୀୟ ଅଧିକାରୀଙ୍କ କହିବା ଅନୁଯାୟୀ, ଏହି ମୁତୟନ କେବଳ ଆମେରିକା ସୈନ୍ୟବାହିନୀର ସୁରକ୍ଷା ପାଇଁ ଏକ ସତର୍କତାମୂଳକ ପଦକ୍ଷେପ। ଏହା ସମ୍ପୃକ୍ତ ଅଞ୍ଚଳରେ କୌଣସି ଏକପାଖିଆ ସାମରିକ କାର୍ଯ୍ୟାନୁଷ୍ଠାନର ସଂକେତ ନୁହେଁ। କିନ୍ତୁ ଇରାନ ସୀମା ନିକଟରେ ଏତେ ବଡ଼ ଧରଣର ସାମରିକ ସେନା ମୁତୟନ ସାରା ବିଶ୍ୱକୁ ଚକିତ କରିବା ସହ ଚିନ୍ତାରେ ପକାଇଛି। ସେପଟେ ଇରାନ ମଧ୍ୟ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଇରାନ କହିଛି ଯେ ଯଦି କୌଣସି ପ୍ରକାରର ଆକ୍ରମଣ ହୁଏ, ତେବେ ସେମାନେ ଏହାର କଡ଼ା ଜବାବ ଦେବେ ଏବଂ ପାଲଟା ଆକ୍ରମଣ କରିବେ। ଆମେରିକା ପଶ୍ଚିମ ଏସିଆରେ F-15E strike eagle ଯୁଦ୍ଧ ବିମାନ ମୁତୟନ କରିଛି, ଯାହା 2024 ଏପ୍ରିଲରେ ଇରାନ ପକ୍ଷରୁ ହୋଇଥିବା ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣରୁ ଇସ୍ରାଏଲକୁ ରକ୍ଷା କରିବାରେ ବ୍ୟବହୃତ ହୋଇଥିଲା। ଏହା ବ୍ୟତୀତ ସେଠାରେ KC-135 air tanker ମଧ୍ୟ ମୁତୟନ କରାଯାଇଛି, ଯାହାଫଳରେ ଯୁଦ୍ଧ ବିମାନଗୁଡ଼ିକ ଆକାଶ ମାର୍ଗରେ ହିଁ ଇନ୍ଧନ ଭରିପାରିବେ। ଏହାଦ୍ୱାରା ଆକ୍ରମଣର ପରିସର ଏବଂ ମାରକ କ୍ଷମତା ଅନେକ ଗୁଣ ବୃଦ୍ଧି ପାଇଥାଏ। ଆମେରିକାର ଏହି ପଦକ୍ଷେପ ଶତ୍ରୁପକ୍ଷ ଉପରେ ଚାପ ପକାଇବା ସହ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଏକ ବଡ଼ ପ୍ରସ୍ତୁତି ଭଳି ମନେ ହେଉଛି। ଟ୍ରମ୍ପ ଦାବି କରିଛନ୍ତି ଯେ ତାଙ୍କ ଚାପ ଯୋଗୁଁ ଇରାନକୁ 840 ଜଣଙ୍କ ଫାଶୀ ଦଣ୍ଡାଦେଶ ରୋକିବାକୁ ପଡ଼ିଛି। ଏଥିସହ ସେ ଚେତାବନୀ ଦେଇଛନ୍ତି ଯେ ଯଦି ଅତ୍ୟାଚାର ବନ୍ଦ ନ ହୁଏ, ତେବେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଇରାନର ମୁଖ୍ୟ ପ୍ରସିକ୍ୟୁଟର ଶୁକ୍ରବାର ଦିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏହି ଦାବିକୁ ସମ୍ପୂର୍ଣ୍ଣ ମିଥ୍ୟା କହି ପ୍ରତ୍ୟାଖ୍ୟାନ କରିଛନ୍ତି। Bureau report, Connect Digital.